ଜୟ ଜଗନ୍ନାଥ। କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ କି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତ ଦର୍ଶକ ଇଏ ହେଲେ ମୋ ପାଇଁ ଭଗବାନ। ଯାହା ବି ହଉ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର କାମନା। ଯାହା ବି ହଉ, ଆପଣମାନଙ୍କୁ ଆଜି ମୁଁ ଏମିତି ଗୋଟେ ଜାଗା ନେଇଯିବି, ଆପଣ ନିଶ୍ଚିତ ଦେଖିବେ, ସେଠି ବହୁତ ମନୋରଞ୍ଜନ ଆସିବ। ଯାହା ବି ହଉ, ଆପଣମାନେ ଚାଲନ୍ତୁ ମୋ ସହିତ। ମୁଁ ବର୍ତ୍ତମାନ ଗାଡ଼ିରେ ଯାଉଛି, ଆପଣ ମୋ ସହିତ ବି ଚାଲନ୍ତୁ। ମୁଁ ନେଇଯିବି ଏମିତି ଜାଗାକୁ। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟିଏ, ଗୋଟେ ପୋଲ ଉପରେ ଅଛି, ନଦୀ ମଧ୍ୟ ବୋହିଯାଇଛି। ଆପଣମାନେ ଆସନ୍ତୁ ମୋ ସହିତ, ମୁଁ ନେଇଯିବି ଆପଣଙ୍କୁ ସେ ଜାଗାକୁ। ଯିଏକି ସେ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ ସେ ଦୃଶ୍ୟ ସବୁ ଦେଖେଇବି, ବହୁତ ସୁନ୍ଦର। ପିଲାମାନେ, ତମକୁ ମୋର ସ୍ୱାଗତ, କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପାଠ ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ।
10 କ୍ଲାସ୍, ଠିକ୍ ଅଛି। ପାଠ ଭଲ ପାଠ ଚାଲିଛି?
ଆଜ୍ଞା।
ଆଚ୍ଛା, ଘରଟା କେଉଁଠି କହିଲ?
ଦିଗି, ଜଗନ୍ନାଥ ମନ୍ଦିର ପାଖରେ।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ସୌମ୍ୟରଞ୍ଜନ ମଲ୍ଲିକ।
ବଢ଼ିଆ। ତମ ନାଁଟା?
ସୁଶାନ୍ତ କୁମାର ବାରିକ।
ବାରିକ, ଠିକ୍ ଅଛି। ମୋତେ କେବେ ଦେଖିଛ ଆଗରୁ?
ନା, ଦେଖିବିନୁ।
ଦେଖିନାହ?
ମୁଁ ଦେଖିଛି।
ଦେଖିଛ, ଠିକ୍ ଅଛି। ମୋ ପ୍ରୋଗ୍ରାମ୍ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଆଜି ଆମର ପ୍ରୋଗ୍ରାମ୍ ଅଛି, ପାଖାପାଖି ଆସିବ?
ଦେଖିବାକୁ ନିଶ୍ଚିତ ଆସିବୁ।
ଠିକ୍ ଅଛି। ମୋ ଚ୍ୟାନେଲ୍ ଦେଖିବ, କାଶିଆ ଭାଇ 23।
ତମ ଚ୍ୟାନେଲ୍ ତ ଆମେ ପାଇନାହୁଁ।
ଏ ମୁଁ କହୁଛି, କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ମୁଁ ରହୁଛି।
ଆଜ୍ଞା।
ମୁଁ ବର୍ତ୍ତମାନ ଚାଲିଲି, ଆପଣ ମୋ ସହିତ ଆସନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଥିବେ ରାସ୍ତା ଯେମିତି ହେଇଛି, ସମସ୍ତ ଦୃଶ୍ୟ ଏଠି ନିଶ୍ଚିତ ଭାବେ ଭଲ ଦେଖାଯାଉଛି। ଚାଲନ୍ତୁ କିଛି ବାଟ ଆଗକୁ ଯିବା। ମୁଁ ତ ବର୍ତ୍ତମାନ ଚାଲିଛି, ଆପଣମାନେ ବି ଚାଲୁଛନ୍ତି। ଠିକ୍ ଅଛି, ଆସନ୍ତୁ। ଆଉ ଅଳ୍ପ ଅଳ୍ପ ବାଟ ରହିଲା ଆଉ।
Straight to the
ଦେଖିପାରୁଥିବେ, ମନ୍ଦିର ପାଖରେ ଅଛି ବଡ଼ ପୋଖରୀ, ବହୁତ ସୁନ୍ଦର। ଚାରିପଟେ ଫୁଲ ଫୁଟିଛି, ଚାରିପଟେ ମଧ୍ୟ ଘର ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗା। ଏପଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ଗୋରୁ ଶୋଇଛନ୍ତି, କାହିଁକିନା ସୁନ୍ଦର ଜାଗା ତ, ସେଥିପାଇଁ ଗୋରୁ ଗାଈଙ୍କର ଆଶ୍ରୟସ୍ଥଳୀ ହେଇଛି। ଯାହା ବି ହଉ, ମୁଁ ଏବେ ଭିତରକୁ ଯାଉଛି। ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଜିନିଷ। ଯେତେବେଳେ ବି ଏଠିକି ଆସିବେ, ଦିଗି ଧାମକୁ ଯେତେବେଳେ ଆସିବେ, ନିଶ୍ଚିତ ଜଗନ୍ନାଥଙ୍କର ମାନସିକ କରି ଏଇ ବରଗଛରେ ଯେଉଁ କପଡ଼ା ଏବଂ ଚୁଡ଼ି ସମସ୍ତ ବନ୍ଧା ହେଇଛି, ନିଶ୍ଚିତ ମାନେ ବାନ୍ଧିବେ। ନିଶ୍ଚିତ ଆପଣମାନଙ୍କର ଆଶା ପୂରଣ ହେବ ଏବଂ ମାନସିକ ବି ପୂରଣ ହେବ। ଆସନ୍ତୁ, ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି। ତା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ରଥ ବିରାଜମାନ ଅଛି। ଠାକୁର ବର୍ତ୍ତମାନ ନାହାନ୍ତି, କିନ୍ତୁ ରଥଟି ଏଠି ଅଛି। ତାପରେ ମୁଁ ଦେଖେଇବି ଆପଣଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଆହା, ବହୁତ ସୁନ୍ଦର ହେଇଛି। ଆସନ୍ତୁ, ନିଶ୍ଚିତ ଭାବେ ମୁଁ ଯିବି ସେ ମନ୍ଦିର ଉପରକୁ। ଆଉ ଠାକୁରଙ୍କୁ ତ ଦେଖେଇ ପାରିବି ନାହିଁ, ବାହାରୁ ଆପଣମାନଙ୍କୁ ତାଙ୍କର ଦେଉଳ ଏବଂ ତାଙ୍କର 22 ପାହାଚ ଦେଖେଇବି। ପ୍ରଥମେ ଦେଖନ୍ତୁ, ମନ୍ଦିରକୁ ଗଲାବେଳେ ଏକ ପ୍ରତିମୂର୍ତ୍ତି ଏବଂ ଏପଟର ମଧ୍ୟ ପ୍ରତିମୂର୍ତ୍ତି ଅଛି। ନିଶ୍ଚିତ ରୂପେ ମୁଁ ଯାଉଛି, 22 ପାହାଚ ଉପରକୁ ଯାଉଛି।
ମାନେ ଦେଖିପାରୁଥିବେ ଯେ କି ପ୍ରଭୁଙ୍କର ମନ୍ଦିର ଏବଂ ଏ ଦେଖନ୍ତୁ ଆଜ୍ଞା, ଠାକୁରଙ୍କର ଭୋଗ ଏଠାରେ ଅଛି। ଯେଉଁମାନେ ଭକ୍ତ ଆସିବେ, ନିଶ୍ଚିତ ରୂପେ ଏଠି ଭୋଗ ନେଇ ଠାକୁରଙ୍କ ଭିତରକୁ ପ୍ରବେଶ କରିବେ। ବହୁତ ସୁନ୍ଦର ଦେଖାଯାଉଛି କାରୁକାର୍ଯ୍ୟ। ମୁଁ ଚାରିକଡ଼ ଦେଖାଉଛି ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଦେଖିପାରୁଥିବେ, ଚାରିପାର୍ଶ୍ୱରେ ସବୁ ଦେବାଦେବୀ ମନ୍ଦିରରେ ଅଛନ୍ତି ଏବଂ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ ଦୃଶ୍ୟ ଦେଖାଉଛି। ବୁଦ୍ଧଦେବଙ୍କ ମନ୍ଦିର, ତାଙ୍କର ପ୍ରତିମୂର୍ତ୍ତି। ଆପଣମାନେ ତ ଦେଖିଲେ, ଠାକୁରଙ୍କ ମନ୍ଦିର ଦେଖିଲେ, ସବୁକିଛି ଦେଖେଇଲି। ଏବେ ବର୍ତ୍ତମାନ ମୁଁ 22 ପାହାଚରେ ତଳକୁ ଯାଉଛି। ଆପଣ ବି ଆସନ୍ତୁ ମୋ ସହିତ। ମନ୍ଦିର, ମୁଁ ତାଙ୍କ ପାଉଛରେ ଉଠି ଉଠି ଯାଉଛି। ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ ମାଆଙ୍କର ମନ୍ଦିର, ଯିଏକି ମା ଏଠାରେ ବିରାଜମାନ କରୁଛନ୍ତି। ତାଙ୍କ ପାଖରେ ଭୋଗ ମଧ୍ୟ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତାଙ୍କ ମନ୍ଦିର। ମୁଁ ଦେଖାଉଛି ଏଠାକାର ଦୃଶ୍ୟ ତ ଆମେ ଦେଖିଲୁ। ଜଣେ ଭାଇ ମୋତେ ଚିହ୍ନିଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା କ୍ରିୟା ନେବା ଯିଏକି ଜଗନ୍ନାଥଙ୍କ ବିଷୟରେ। ମାନେ କେଉଁ ଟାଇମ୍ରେ ଲୋକ ବେଶୀ ହୁଅନ୍ତି ଏଠି?
ଇଏ ବାର ତୀର୍ଥ, ତାପରେ ହେଉଛି ଗୁରୁବାର ଆଉ ରବିବାର, ଶନିବାର, ସୋମବାର, ବାର ତୀର୍ଥ ନେଇକି ଲୋକ ଆଉ।
ବହୁତ ଲୋକ ହୁଅନ୍ତି ରଥରେ, କିନ୍ତୁ ବହୁତ ଲୋକ ହେଇଥିବେ।
ରଥରେ ହଜାର ହଜାର ଲୋକ।
ହଁ, ଠିକ୍ ଅଛି। ଭାଇ ଯାହା କହିଲେ, ନିଶ୍ଚିତ ଭାବେ ବାର ତୀର୍ଥ ନେଇକି ଲୋକ ବହୁତ ଆସନ୍ତି ଏଠାକୁ। ଯାହା ଆପଣଙ୍କୁ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖେଇଛି ଆଉ ମାଆଙ୍କର ମଧ୍ୟ ଦେଖାଉଛି। ନିଶ୍ଚିତ ଭାବେ ଆପଣମାନେ ମୋ ଭିଡ଼ିଓ ଦେଖିବେ। ଯିଏକି ଏଇଟା ଆନନ୍ଦ ବଜାର, ଯିଏକି ସବୁ ଜିନିଷ ଏଠାକାରେ ମିଳିପାରିବ। ଦେଖନ୍ତୁ ଆଜ୍ଞା, ଠାକୁରଙ୍କର ଭୋଗ ସାମଗ୍ରୀ ଏବଂ ତାଙ୍କର ପୂଜା ସାମଗ୍ରୀ ସବୁକିଛି ଏଠାରେ ଉପଲବ୍ଧ। ଆପଣମାନେ ଦେଖୁଥିବେ କେମିତି ଦୋକାନଟି ଭରପୁର ହେଇ ସଜା ହେଇଛି। ଏଠି ମଧ୍ୟ ନନା ବସିଛନ୍ତି। ଦର୍ଶକ ଆସିଲେ ସେ ଦେବେ ଆଉ ତାଙ୍କର କାମ ହେଲା ସେଇଆ। ଆଉ ଠିକ୍ ଅଛି, ଦୀପ ଯିଏ ଲଗେଇ ପାରିବେ, ଏଠି ନେଇ ଲଗେଇ ପାରିବେ। ଯାହା ହଉ, ବହୁତ ସୁନ୍ଦର ଜୀବନ। ଯିଏ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୋକାନ ଅଛି। ଠିକ୍ ଅଛି। ଏଇ ହେଲା ମାଆଙ୍କର ଲକ୍ଷ୍ମୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଦେଖିପାରୁଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠାରେ। ଏଠାକାର ଦୃଶ୍ୟ ଆପଣଙ୍କୁ ଦେଖେଇଲି, କେମିତି ଲାଗୁଛି। ମୁଁ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରି ବର୍ତ୍ତମାନ ମୁଁ ଫେରୁଛି। ଦର୍ଶକ ବନ୍ଧୁ, ଆପଣ ତ ଆଜି ଦେଖିଲେ, ଜଗନ୍ନାଥଙ୍କ ଧାମ ଦେଖେଇଲି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି କାଶିଆ ଭାଇର ବିଶ୍ୱାସ ଅଛି। ଯାହା ବି ହଉ, ଭିଡ଼ିଓଟା ଏତିକିରେ ମୁଁ ସାରୁଛି। ନିଶ୍ଚିତ ଭାବେ ମୋର ଚ୍ୟାନେଲ୍ ଆପଣ ଦେଖିବେ, କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।